ଯାଇକିରି ପହଞ୍ଚୁଛନ୍ ନେତା ମନ୍ତ୍ରୀ ମାନେ।
ତ ମୁଇଁ
ଇତାର ଭିତରେ ଆମେ ଦେଖମା ହେଲେ ପଦମପୁର ଉପନିର୍ବାଚନ ପାଇକମାଲ ବ୍ଲକ ଛେତେଙ୍ଗା ପଞ୍ଚାୟତ ଘୁଚାପାଲି ଗାଁନେ ବହୁତ ବଢ଼ିଆ ହିସାବରେ ମହିଳା ସମାବେଶ ହେଇଛେ, ଯେନ୍ଥିରେ କି ଶହ ଶହ ମହିଳାମାନେ ଆସିକିରି ଯୋଗଦାନ ଦେଇଛନ୍।
ଗୋଟେ କଥା କହୁଛେ, ଆମର ଇ ଅଞ୍ଚଳର ମୌସମ ବା ହାୱା ଥିଲା କିନ୍ତୁ ଜଣା ନାଇଁ ପଡୁଥାଇ।
ହେଲେ ଇଟାକେ ନେଇକିରି ସୁଶ୍ରୀ ଦୀପାଲି ଦାସ ମ୍ୟାଡମ, ତାର ସାଙ୍ଗେ ପୂର୍ବତନ ମନ୍ତ୍ରୀ ଏକନର ବିଧାୟିକା ଆମର ସ୍ନେହାଙ୍ଗିନୀ ଛୁନିଆ ମ୍ୟାଡମ କାଣା କହୁଛନ୍, ଆସୁନ୍ ଦେଖମା ଇ ଭିଡିଓ ନେ।
କିନ୍ତୁ ଆମେ ଜାଣୁଛୁ ଲହଡ଼ା କେନ ମାରସି, ସମୁଦ୍ରରେ ଲହଡ଼ା ମାରସି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ
ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଦେଖୁନ୍, ଆପଣ ଦେଖିପାରିବେ ଆମର ଛେଦଗା ପଞ୍ଚାୟତରେ କେତେ ସଂଖ୍ୟାରେ ମା ମାନେ ଆସିକି ଯୋଗଦାନ ଦେଇଛନ୍।
ଆହୁରି ଯୋଜନା ମାନର ତିଆରି ହେବା, ଯେନ୍ ଚିହ୍ନାକେ ଦେଲେ ଆମର ରାସ୍ତାଘାଟ ଯାହା ବାକି ଅଛି କ୍ରସ୍ କନ୍ୟା ମାନଙ୍କର ହେବା, ଯେନ୍ ଜାଗାକେ ଆମେ ଦେଲେ ଆମର ଛୁଆମାନେ ଭବିଷ୍ୟତରେ ମନୁଷ ହେଇପାରିବେ, ଆମେ ସେ ଚିହ୍ନାକେ ଭୋଟ ଦେମା।
ଆଉ ଏତାର ଗୋଟେ ମାତ୍ର ଅର୍ଥ, ଆମେ ଆସିଛୁ ଯେନ୍ତା ମ୍ୟାଡ଼ାମ ତାଙ୍କର ବକ୍ତବ୍ୟରେ କହିଲେ, ଲୋକଙ୍କୁ ସଚେତନ କରବାର୍ ଲାଗି, ତାଙ୍କୁ ସତର୍କ କରବାର୍ ଲାଗି, ଆଉ ତାଙ୍କୁ ଗୋଟେ କହିବାର୍ ଲାଗି, ବୁଝାବାର୍ ଲାଗି କି କେନ୍ ପାର୍ଟି, କେନ୍ ଦଳ, କେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଲାଗି ଯିଏ ଯେତେ ସବୁ ଜିନିଷ ମାନେ କରିଛନ୍, ତାଙ୍କୁ ସପୋର୍ଟ କରବାର୍ ଲାଗି ଆମେ ତାଙ୍କୁ ଗୁହାରି ଦଉଛୁ।
ଇନୁ ସେଟା କ୍ଲିୟର କରିକିରି ଯିମା, ସଂକଳ୍ପ କରିକିରି ଯିମା। ଇ ତିନିଟା ଜିନିଷ ଯଦି ମା ମାନେ ଆପଣମାନେ ମନେ ରଖିଲେ, ତାହେଲେ ବର୍ଷା ସିଂ ବରିହା ବହୁତ ଭୋଟରେ ଜିତିବେ, ବହୁତ ଭୋଟରେ ଜିତିବେ।
ଆଉ ମୋର ଦୃଢ଼ ବିଶ୍ୱାସ ଅଛି କି ଇ ମିଟିଂ ପରେ ଆମେ ଇନୁ ବହୁତ ସଂଖ୍ୟାରେ ଆସନ୍ତା ଉପନିର୍ବାଚନରେ ଇ ଅଞ୍ଚଳରୁ ଭୋଟ ପାଇମୁ ବୋଲି।
ଆମେ ଛୋଟ ପାର୍ଟି କହିସୁଁ, ନବୀନ ପଟ୍ଟନାୟକଙ୍କର ଶଙ୍ଖ ଚିହ୍ନ ଜାମସେଦରେ ହେଇଥିଲା ଗୋଟେ ସମାବେଶ, 7000 ମା ଜମା ହେଇଥିଲେ।
ଦେଖୁନ୍, ହେତେବେଲେ ବି ହେତ୍କି ହିଁ ମା ମାନେ ସପୋର୍ଟ କରୁଥିଲେ, କିନ୍ତୁ ଇହାଦେ ଯେହେତୁ ଆମେ ମହିଳା ସମାବେଶ ମାନେ କରୁଛୁ, ଆମେ ମହିଳାମାନଙ୍କୁ ଆହୁରି ସଶକ୍ତିକରଣ କରିବା ଲାଗି ମିଟିଂ ମାନେ କରୁଛୁ, ଗୋଟେ ଡିଫରେନ୍ସ ଯେନ୍ ଆସିଛେ, ହେ ଡିଫରେନ୍ସ ହଉଛେ ମା ମାନଙ୍କର ଆଡ଼ୁ ଉତ୍ସାହିତ, ମା ମାନଙ୍କର ଆଡ଼ୁ ଆହୁରି ଷ୍ଟ୍ରଙ୍ଗ ପଜିଟିଭ ରିଆକ୍ସନ୍ସ ଆସୁଛେ।
ସେମାନେ ସଂକଳ୍ପ ନେଲେ ବର୍ଷା ସିଂ ବରିହାକେ ଆମେ ଶଙ୍ଖ ଚିହ୍ନରେ ହିଁ ଭୋଟ ଦେମୁ, ଦୁସରା କାହାକେ ଭୋଟ ନାଇଁ ଦେମୁ। ଏବଂ 3 ବଜେ ତକ ବର୍ଷାକେ ଅପେକ୍ଷା କରି ସେମାନେ ମିଟିଂରେ ବସିଥିଲେ। ଇହାଦେ ମୁଇଁ ଆସୁଥିଲି ବାଟେ, ଧାମଦେଇ ଯାଇଥିଲେ ମା ମାନେ, ତିନିଟା ପାର୍ଟିକେ ଭେଟଲି, ମୋ ଗାଡ଼ି ଅଟକାଲି, ତାହାକର ସାଙ୍ଗେ କଥା ହେଲି।
ଆମେ ମିଟିଂ ସରିଲା ପରେ ନେକ୍ସଟ ମିଟିଂ ଯଦି ସେ ଜାଗାରେ ରଖୁଛୁ, ଆହୁରି ମା ମାନେ ସଂଖ୍ୟାରେ ଆସୁଛନ୍। ଯେ ପହିଲା ମିଟିଂରେ ଯଦି 100 ଆସିଥିଲେ ବେଲେ ଇହାଦେ ମିଟିଂରେ 500 ଆସୁଛନ୍, କାରଣ ସେମାନେ ବି ଜାନି ସାରିଲେନ କି ଆସନ୍ତା ଉପନିର୍ବାଚନରେ କିଏ ଠିକ୍ କ୍ୟାଣ୍ଡିଡେଟ୍ ହେ, ତାଙ୍କର ଉନ୍ନତିର ଚାବିକାଠି ସେମାନେ କାହାକେ ଦେବେ, ସେଟା ସେମାନେ ସଂକଳ୍ପ ନେଇ ସାରିଲେନ।
ମା ବହେନ ମାନେ କେନ୍ ଗାଁର, କିଏ ଗୋଟେ କହିଲା ମଣ୍ଡେଇ, କିଏ ମୁଣ୍ଡେ ବୋଇଲା, ଗୋଟେ ଜାଗା, କିଏ ଅଧା କୋକମରା ବୋଇଲେ, ଅଧା ତୁମର ପାଖର ଛେଦଗାର କିଛି ଥିଲେ। କାଣା କରୁଛ ମା, କାହାକେ ଭୋଟ ଦଉଛ, କେନ୍ତା କେନ୍ସି ପାର୍ଟି କହିଛେ, ମୁଁ ଏଇଟା ସର୍ଭେ କରି ଆଇଛେ ବୋଇଲେ।
ଡେଫିନେଟଲି 200 କାଣା 500% ମୋର ତ ଫୁଲ୍ କନଫିଡେଣ୍ଟ ଅଛି କି ଆସନ୍ତା ଉପନିର୍ବାଚନରେ ମା ମାନେ ଏତ୍କି ବର୍ଷାର ଭୋଟ କରାବେ ପଦମପୁରରେ ବର୍ଷା ନାନୀକେ କି ବାକି ସମସ୍ତେ ପୁରା ଉହୁଲି ଯିବେ ଇନୁ।
ଆଗୋ ଶୁଣ ତ କଥା ବୋଇଲେ, କାଣା କି ଆମକୁ ସବୁ କିଏ ଦେଲା, ଆମେ ତାହାକେ ଛାଡ଼ି କରି ଦୁସରା ଲୋକକୁ ଦେମୁ।
ଆଜି ମହିଳାମାନଙ୍କର ଭିତରେ ଉତ୍କଣ୍ଠା ରହିଛେ, ଉତ୍ସାହ ରହିଛେ ଯେ ତାଙ୍କର ଝିଅ ବର୍ଷା ସିଂ ବରିହାକୁ ସେମାନେ ଭୋଟ ଦେଇକିରି ଜିତାବେ। ଏବଂ ଏ ସମାବେଶ ଆପଣମାନେ ଦେଖୁଛନ୍ ଯେ ଜୋନ୍ ସ୍ତରୀୟ ବି ସେମାନେ ବିପୁଳ ସଂଖ୍ୟାରେ ଯାଇକରି ଯୋଗଦାନ କଲେ ଏବଂ ପଞ୍ଚାୟତ ସ୍ତରରେ ମଧ୍ୟ ହଜାର ହଜାର ମହିଳା ଯୋଗଦାନ କରୁଛନ୍। ଏଇଟା ପ୍ରମାଣିତ କରୁଛେ ଯେ ସମସ୍ତେ ନବୀନ ପଟ୍ଟନାୟକକେ ଭଲ ପାଉଛନ୍, ବିଜୁ ଜନତା ଦଳକେ ଭଲ ପାଉଛନ୍, ବର୍ଷା ସିଂ ବରିହାକେ ଭଲ ପାଉଛନ୍। ତେଣୁ ଆମେ ନିଶ୍ଚିତ ଭାବରେ ବିପୁଳ ସଂଖ୍ୟା ଭୋଟରେ ବିଜୟୀ ହେବୁ।
ନିଶ୍ଚିତ ଭାବରେ ପଦ୍ମପୁର ଉପନିର୍ବାଚନ ଯେଉଁଭଳି ଭାବରେ ଚାଲିଛି ଏବଂ ଯେଉଁଭଳି ଭାବରେ ମାହୋଲ କ୍ରିଏଟ୍ ହେଇଛି, ଏଠି ସମସ୍ତେ ଗାଁ ଗହଳିଠାରୁ ଆରମ୍ଭ କରି ଯେଉଁ ମା ବେହେନ ସମସ୍ତେ ଅଛନ୍ତି, ତାଙ୍କର ଗୋଟିଏ କଥା ଅଛି ଯେ ବିକାଶର ସରକାର ନବୀନ ସରକାର, ବିକାଶର ଦଳ ବିଜୁ ଜନତା ଦଳ। ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ଏବଂ ସବୁ ଅଞ୍ଚଳରେ ବିକାଶର ଧାରା ଚାଲିଛି, ସେ ବିକାଶର ଧାରାରେ ସମସ୍ତେ ସାମିଲ ହେଇଛନ୍ତି। ଖାସ କରି ଆପଣମାନେ ଦେଖୁଛନ୍ତି ଆଜି ଯେଉଁଭଳି ଭାବରେ ଗୋଟିଏ ପଞ୍ଚାୟତର ମା ମାନେ 500ରୁ 600, 700 ମହିଳା ଆସିକି ଏଠି ଯୋଗଦାନ ଦେଇଛନ୍ତି। ଯେଉଁଠି 700, 800 ମହିଳା ଅଛନ୍ତି, ସେଇଠି ସମସ୍ତେ ଆସିକି ଯୋଗଦାନ ଦେଇଛନ୍ ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଜୁ ଜନତା ଦଳ ସଭା ହେବ ଏବଂ ସେମାନେ ଶୁଣିକିରି ଯିବେ ଏବଂ ତାଙ୍କର ଆଗ୍ରହ ଅଛି ଯେ ବିଜୁ ଜନତା ଦଳ ପ୍ରାର୍ଥୀକି ଜିତିବା ପାଇଁ ତାଙ୍କର ଆଗ୍ରହ ଅଛି।
ଆମକେ ବହୁତ ଖୁସି ଲାଗୁଛେ ମହିଳାଟେ MLA ବନବେ କହିକରି। ବିଜୟ ସିଂ ବରିହା ତାକର ବାପା ଆମର ଲାଗି ବହୁତ କରିଛନ୍, ଆଉ ତାଙ୍କ ଝିଅକେ ଆମେ ଶଙ୍ଖ ଛାପରେ ବିଜୟ କରି ଜିତାମୁ ବୋଲିକରି ଆମେ ପୁରା ପଞ୍ଚାୟତ ସାରା ଆମେ ଆଶ କରୁଛୁଁ ଆଉ ଜିତାମୁ ହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଲାଗି ବହୁତ କରିଛନ୍, ସେଥିଲାଗି ଶଙ୍ଖ ଛାପକେ ଆମେ ଜିତାମୁ। ଆମର ଗ୍ରାମବାସୀ ସବେ ବହୁତ ଖୁସି ଲାଗୁଛେ, ମହିଳାମାନେ ଆଗକେ ଯାଉଛନ୍, ଏତେ ଏକା ଜଣା ଯାଉଛେ ଡେଭଲପ୍ ହଉଛେ ଆମର ଦେଶ।
ଆପଣମାନେ ଦେଖିଲେ, ସକାଳ ହଉ କି ସଞ୍ଜ ହଉ, ଯେତେ ଥଣ୍ଡା ବଢୁଛେ ଏତେ ରାଜନୀତିର ବି ତାତି ବଢୁଛେ।
ଏବଂ ଆମର ପଞ୍ଚାୟତରେ ଅଛନ୍ ତ ଆଜ୍ଞା ଆଇଛନ୍ ପାଲଲହଡ଼ାରୁ, ସେ ପାଲଲହଡ଼ାରୁ ଆଇଛନ୍, ଗୋଟେ ଲହଡ଼ା ଧରିକରି ଆଇଛନ୍।
ଜାଗା ଜାଗା ନିକେ ଯାଇକିରି ମିଟିଂ ମାଧ୍ୟମରେ ହଉ କି ରେଲି ମାଧ୍ୟମରେ ହଉ ଲୋକମାନଙ୍କର ବହୁତ ବଢିଆ ହିସାବରେ ବୁଝଉଛନ୍ ପାର୍ଟି ମାନେ।
ତ ସେ ଲହଡ଼ା ଯେନ୍ ଦିନୁ ଆମର ଏଇ ପାଞ୍ଚ ଛଅ ଗାଁରେ ପଡୁଛେ, ତ ଲହଡ଼ା ବହୁତ ମାରୁଛେ ଏବଂ ଲହଡ଼ା ମାରବାର ଦ୍ୱାରା କାଣା?
ତ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।